ବିଜୁ ଜନତା ଦଳରୁ ବିଦା ହେବେ ଅମରେଶ ଜେନା ଓ ବିରଞ୍ଚି ମହସୂପକାର, ଏକଥା ସ୍ପଷ୍ଟ ହୋଇସାରିଲାଣି। ଗୋଟିଏ ପଟେ ଅନନ୍ତ ଜେନା ଓ ଅଶୋକ ପଣ୍ଡା ଉଭୟଙ୍କୁ ବିଦା କରିବାକୁ ଜିଦ୍ ଧରି ବସିଛନ୍ତି। ସେପଟେ 2 ଡଜନ କର୍ପୋରେଟର ବି ସମାନ ଦାବି କରୁଛନ୍ତି, ଯାହାକି ଏବେ ଲିଟୁ ଓ ବାଇଆଙ୍କ ନିଦ ହଜାଇ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅମରେଶ ଓ ବିରଞ୍ଚିଙ୍କୁ ନୋଟିସ୍ ପଠାଯାଇଛି। ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଯାଇଛି। 15 ଦିନ ମଧ୍ୟରେ ଉଭୟ ନେତା ରିପୋର୍ଟ ପଠାଇବା ପରେ ନବୀନ ତାହାକୁ ତର୍ଜମା କରିବେ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ସେମାନଙ୍କ ଉତ୍ତରରେ ଦଳ ଆଦୌ ସନ୍ତୁଷ୍ଟ ହିଁ ହେବ ନାହିଁ। ବର୍ଷ ବର୍ଷ ଧରି ଦୁଇ ନେତା ମେଳି ବାନ୍ଧି ବିଜେଡିରେ ଅସ୍ଥିରତା ସୃଷ୍ଟି କରିଆସୁଛନ୍ତି। ଅନନ୍ତ ଓ ଅଶୋକଙ୍କ ଇସାରାରେ କର୍ପୋରେଟରମାନେ ମେଳି ବାନ୍ଧିଥିବା ମଧ୍ୟ ସ୍ପଷ୍ଟ ହୋଇଯାଇଛି। କର୍ପୋରେଟରମାନେ ସମୂହ ଇସ୍ତଫା ଦେବାକୁ ଧମକ ଦେବା ପରେ ମାୟା ଓ ଲିଟୁଙ୍କ ଉପରେ ଶୃଙ୍ଖଳା ଛାଟ ବାଜିବା ନିଶ୍ଚିନ୍ତ। କାହିଁକିନା କର୍ପୋରେଟରମାନଙ୍କୁ ଅସନ୍ତୁଷ୍ଟ କଲେ ଭୁବନେଶ୍ୱର ବିଜେଡି ଦୋହଲି ଯିବାର ସମ୍ଭାବନା ରହିଛି। କାହିଁକିନା ଭୁବନେଶ୍ୱରରେ ସାଂସଦ ଭାବେ ଅପରାଜିତା ଷଡ଼ଙ୍ଗୀ ଜିତିଥିବା ବେଳେ ବାବୁ ସିଂ ଏବେ ଏକାମ୍ର ବିଧାୟକ ଅଛନ୍ତି। ପୂର୍ବରୁ ବାବୁ ସିଂ ଭୁବନେଶ୍ୱର ଜିଲ୍ଲା ସଭାପତି ଥିବାରୁ ତାଙ୍କର ଅନେକ ବିଜେଡି କର୍ପୋରେଟରଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିଛି। ଖାଲି ଏହି ଦୁଇ ନେତା ନୁହନ୍ତି, ରାଜେଶ ପାତ୍ରଙ୍କ ବିରୋଧରେ ବି ଆକ୍ସନ ନିଆଯିବ। ରାଜେଶ ବିଜେପିର ସଭ୍ୟ ହୋଇଛନ୍ତି ବୋଲି ଲିଟୁ ଓ ବାଇଆ ଫଟୋ ଦେଖାଇ ପ୍ରମାଣ ଦେଇଥିଲେ। ରାଜେଶ ଏବେ ଅଶୋକ ପଣ୍ଡାଙ୍କ କ୍ୟାମ୍ପରେ ରହିଛନ୍ତି। ଗଣମାଧ୍ୟମରେ କିଛି ନ କହିବାକୁ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ ନିର୍ଦ୍ଦେଶ ଦେଇଥିଲେ ବି ତାହାକୁ କେହି ଶୁଣୁନାହାନ୍ତି। ଲିଟୁ ଓ ବାଇଆ ସବୁବେଳେ ଗଣମାଧ୍ୟମକୁ ଆସି କଳିର ମଞ୍ଜି ବୁଣୁଛନ୍ତି, ଯାହାକୁ ନେଇ କର୍ପୋରେଟରମାନେ ଖପା ଅଛନ୍ତି ବୋଲି ଜଣେ ବିଜେଡି ନେତା କହିଛନ୍ତି। ଏହି ଦୁଇ ନେତାଙ୍କୁ ବିଜେଡି ନିଲମ୍ବନ କରିବା ପରେ ସେମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ନଜର ରହିଛି।